ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓରେ ମୁଁ କ'ଣ କହିବାକୁ ଚାହୁଁଛି। ତ ପ୍ରଥମେ ଯେଉଁ ପିଲାମାନେ ଚ୍ୟାନେଲଟିକୁ ନୂଆ ଅଛନ୍ତି, ଆପଣମାନେ ଜାଣିଛନ୍ତି ବହୁତ ଇନଫର୍ମେଟିଭ୍ ଜିନିଷ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଯାଉଛି, ତେଣୁ ଆପଣ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର forest guard, livestock inspector ଏବଂ ଫରେଷ୍ଟର ତିନୋଟି ଏକ୍ଜାମ୍ ଯେଉଁ ଆପଣଙ୍କର ହେଇଥିଲା ପିଲେ, ବହୁତ ଶୀଘ୍ର ୟାର ଫିଜିକାଲର ମେରିଟ୍ ଲିଷ୍ଟ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି ବହୁତ ଶୀଘ୍ର। ଆପଣମାନେ ଜାଣିଛନ୍ତି ତ, ଓଡ଼ିଶାରେ ଆମର ଯେଉଁ ସାଧାରଣ ନିର୍ବାଚନ ଚାଲିଥିଲା ପିଲେ, ଇଲେକ୍ସନ୍ ପାଇଁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ଠିକ୍ ଅଛି। ଇଲେକ୍ସନ୍ ପାଇଁ ଆପଣମାନଙ୍କର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ତାହା ଉଠିଯିବା ପରେ ପିଲେ ପ୍ରୋସେସ୍ ଆପଣଙ୍କର ବହୁତ ଫାଷ୍ଟ ହେବାକୁ ଯାଉଛି। ତେଣୁ ଏଇଟା ଆମେ ଆକଳନ କରିପାରିବା ଯେ ଆଉ 15ରୁ 20 ଦିନ, ଆଉ 15-20 ଦିନ ପରେ ପିଲେ ଆପଣଙ୍କର ପାଖାପାଖି ଜୁଲାଇ ଫାଷ୍ଟ ୱିକ୍ କିମ୍ବା ଜୁନ୍ ଲାଷ୍ଟ ୱିକ୍ ଭିତରେ ଆପଣଙ୍କର ପିଲେ ଫରେଷ୍ଟ ଗାର୍ଡ଼ର ମେରିଟ୍ ଲିଷ୍ଟ ଆସିଯିବ। ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିବ କି ନାହିଁ ଠିକ୍ ନାହିଁ, କିନ୍ତୁ ଯେଉଁ ପିଲାମାନେ ବି, ମୁଁ ଆଗରୁ କଟ୍ ଅଫ୍ ଉପରେ ଏକ ଭିଡ଼ିଓ ବନେଇଥିଲି, ଆପଣମାନେ ଯାଇ ମଧ୍ୟ ସେଇଟା ଚ୍ୟାନେଲରେ ଦେଖିପାରିବେ, ଠିକ୍ ଅଛି, ପପୁଲାର ସେକ୍ସନକୁ ଯାଇ। ତ ଯେଉଁ ପିଲାମାନଙ୍କର ଭାବୁଛନ୍ତି, ଜେନେରାଲ କଥା ମୁଁ କହିବି, ଯେଉଁମାନଙ୍କର 90+, ଆପଣମାନେ ଭାବୁଛନ୍ତି 90+, ତାହେଲେ ଏବେଠୁ ଫିଜିକାଲରେ ଲାଗି ପଡ଼ନ୍ତୁ, ଠିକ୍ ଅଛି। ଆଗକୁ ଆପଣଙ୍କର ବହୁତ ବଡ଼ ବଡ଼ ଭ୍ୟାକେନ୍ସି ଆସିବାର ଅଛି, ଯେମିତି ଆମର ଓଡ଼ିଶା ପୋଲିସ ହେଇଗଲା ଏବଂ OSAP IRB ଆସିବାର ଅଛି। ତ ଏବେଠାରୁ ଫିଜିକାଲ ଲାଗି ପଡ଼ନ୍ତୁ, ଆଉ 15-20 ଦିନ ଭିତରେ ଫରେଷ୍ଟ ଗାର୍ଡ଼ର ଫିଜିକାଲ ଆସିଯିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।